ପ୍ରଧାନମନ୍ତ୍ରୀ ଆଜି ଅମୃତ ଭାରତ ସ୍କିମ୍ରେ ମାନେ ପ୍ରାୟ ମୋର ଦେନ୍ 500 ଷ୍ଟେସନ୍ସଟାକୁ ମାନେ ଡେଭଲପମେଣ୍ଟ କରିବା ପାଇଁ ମାନେ ନିଷ୍ପତ୍ତି ନେଇକି ଆଜି ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍ତି।
इसी तरह बजट चाहे कितना भी बड़ा हो, अगर घोटाले होते रहे, बेईमानी होती रहे, तो जमीन पर उस बजट का असर कभी नहीं दिखता।
ତାହିଁ ଭିତରେ ପାରଳାଖେମୁଣ୍ଡି ଷ୍ଟେସନ ଗୋଟେ। ତେଣୁ ଏଇଟା ବହୁତ ଗର୍ବର ବିଷୟ।
बीते 10 वर्षों में हमने बड़े बड़े घोटालों को, सरकारी पैसे की लूट को बचाया है।
ଦେଶରେ ଷ୍ଟେସନ ଯାକ ଉନ୍ନତିକରଣ ପାଇଁ ନିଷ୍ପତ୍ତି ନିଆଯାଇଛି। ତାହିଁରେ ପାରଳାଖେମୁଣ୍ଡି ରହିବାଟା ଆଉ ଗଜପତି ଜିଲ୍ଲାବାସୀଙ୍କ ହଉ ଆଉ ଆମକୁ ବହୁତ ଗର୍ବର ବିଷୟ। ଆଉ ଆଗରୁ ଏଇଟା 4 କୋଟି ସାଙ୍ଗରେ ଏଇଟା କାମ ଚାଲିଥିଲା।
इसलिए बीते 10 वर्षों में नई रेलवे लाइन बिछाने की गति दोगुनी हो गई।
ଏବେ 12 କୋଟି ଉପରେ ମାନେ ହେବ, ମାନେ ଦେଇକି ମାନେ ଯୋଉ ଉନ୍ନତିକରଣ ହବ, ନିଶ୍ଚିତ ଭାବରେ ଏଇଟା ବହୁତ ମାନେ ପଦକ୍ଷେପ, ମାନେ welcome କରିବା ପଦକ୍ଷେପ, ଯାହାକୁ ମୁଁ ଗଜପତି ଜିଲ୍ଲା ତରଫରୁ ଆଉ ଆମ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀକୁ, ମାନ୍ୟବର ରେଳ ମନ୍ତ୍ରୀକୁ ଧନ୍ୟବାଦ ଦଉଛି।
आज जम्मू कश्मीर से लेकर नॉर्थ ईस्ट तक ऐसे स्थानों तक भी भारतीय रेल पहुंच रही है, जहां लोगों ने कभी कल्पना भी नहीं की थी।
ଆଉ ଆଗାମୀ ଦିନରେ ଏଠି ମାନେ ଗୋଟେ ପାର୍କ ବି, ବଡ଼ ଧରଣର ପାର୍କ ବି ପ୍ରପୋଜାଲ ଅଛି, ପାର୍କ ବି ହବ।
ईमानदारी से काम हुआ, तभी 2500 किलोमीटर से अधिक डेडिकेटेड फ्रेट कॉरिडोर का काम हुआ।
ସେ ପାର୍କରେ ଆମର ଡିମାଣ୍ଡ ରହିଛି, ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଷ୍ଟାଚ୍ୟୁ ଲଗାଇବା ପାଇଁ ଆମର ଡିମାଣ୍ଡ ରହିଛି। ଆଉ ତାଙ୍କ କୃଷ୍ଣଚନ୍ଦ୍ର ଗଜପତିଙ୍କ ନାଁରେ ଗୋଟେ ଟ୍ରେନ୍ ବି ଚଲାଇବା ପାଇଁ ଆମର ଦାବି ରହିବ।
यानी आपने टैक्स के रूप में, टिकट के रूप में जो पैसा दिया, उसकी पाई पाई आज रेल यात्रियों के हित में ही लग रही है।
ଆଉ ଆମର କାଶୀନଗରରେ ଯୋଉଟା ମାନେ ଡିମାଣ୍ଡ ଆସିଛି, ଆଉ ସେଟା ବି ଆମେ ପ୍ରପୋଜାଲ ଦେବୁ। ନିଶ୍ଚିତ ଭାବରେ କାଶୀନଗରରେ ବି ଗୋଟେ NAC and ବ୍ଲକର ହେଡକ୍ୱାର୍ଟର ନିହାତି ଦରକାର। ପାଣି ପ୍ରୋବ୍ଲେମ ଅଛି, ଷ୍ଟେସନ ଅପଗ୍ରେଡେସନ କରିବାର ମାନେ କାର୍ଯ୍ୟକ୍ରମ ରହିଛି, ଗେଟ୍ ପ୍ରୋବ୍ଲେମ ଅଛି।
हर रेल टिकट पर भारत सरकार करीब करीब 50% डिस्काउंट देती है।
ଏସବୁ ପାଇଁ ବି ଆମେ ଡିମାଣ୍ଡ ଦେଇକି ଆଗାମୀ ଦିନରେ ଯେମିତି ଏସବୁ ଜାଗା ବି ଡେଭଲପ ହବ, ଏସବୁ ଡିମାଣ୍ଡ ଦେବୁ।
आज मिलता है।
ଅଲରେଡି ତେରୁବାଲିଟା ଆମେ ବହୁତ ଥର ମାନେ ଡେଲି ଯାଇଛୁ, ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାଙ୍ଗରେ ବହୁତ ଥର ମିଶିଛୁ, ଡିମାଣ୍ଡ ବି ଦେଇଛୁ।
वैसे ही इंफ्रास्ट्रक्चर पर लगी हर पाई से कमाई के नए साधन बनते हैं, नए रोजगार बनते हैं।
ଏଇଟା ଅଲରେଡି ସାଙ୍କସନ ବି ହେଇଯାଇଛି ତେରୁବାଲିଟା। ଆଉ ଲ୍ୟାଣ୍ଡ ଏକ୍ୱିଜିସନ ହେଲା ପରେ ନିଶ୍ଚିତ ଭାବରେ କାମ ଚାଲିବ। ସେଟା ଯଦି କାମ ଚାଲିବ, ଗଜପତି ଜିଲ୍ଲାର ଲୋକଙ୍କର ଲାଇଭଲିହୁଡ ବଢିବ, ଏମ୍ପ୍ଲୟମେଣ୍ଟ ବଢିବ, ସବୁ ବି ପାଇବାର ବହୁତ ଚାନ୍ସେସ୍ ଅଛି।
जब नई रेल लाइन बिछती है तो मजदूर से लेकर इंजीनियर तक अनेक लोगों को रोजगार मिलता है।
ତେଣୁ ସେଇ ହିସାବରେ ଆମେ ତେରୁବାଲି ପାଇଁ ଆମେ ଲାଗିଛୁ, ସାଙ୍କସନ ବି ହେଇଯାଇଛି, କାମ ଆରମ୍ଭ ହବ।